ଅନୁରୋଧ କରୁଛି ସମସ୍ତ ଅତିଥିମାନଙ୍କୁ। ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ସମସ୍ତଙ୍କୁ ଅନୁରୋଧ।
ଆମ ଦେଶର ଆର୍ଥିକ, ରାଜନୈତିକ, ମୁଁ ବିଶ୍ୱାସ କରେ ଯେ ସବୁ ସମୟରେ ସତର୍କତାର ସହିତ ଉତ୍କୋଚ ନେବି ନାହିଁ, ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା।
ସେମାନେ ଗୋଟେ କରପସନ ଇଣ୍ଡେକ୍ସ ପ୍ରସ୍ତୁତ କରନ୍ତି, ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ ବା ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା। ସେହି କ୍ରମରେ ପ୍ରତ୍ୟେକ ଅଧିକାରୀ ତାଙ୍କ ମନରେ ଛନକା ପଶିଛି। ଯେଉଁମାନେ ମଧ୍ୟ ଉତ୍କୋଚ ନେଉଛନ୍ତି କିମ୍ବା ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମଧ୍ୟରେ ଛନକା ପଶିଛି। ସମସ୍ତ ପବ୍ଲିକ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ମିଶି ଦୁର୍ନୀତିକୁ ମୂଳୋତ୍ପାଟନ କରିବା।
ଦୁର୍ନୀତି ହିଁ ଗୋଟିଏ ଏମିତି ଜିନିଷ ଯାହା ବ୍ୟକ୍ତି ବିଶେଷ, ଜାତି, ଦେଶର ଉନ୍ନତିରେ ଅନ୍ତରାୟ ହେଇକି ଛିଡ଼ା ହୁଏ। ଯଦି ଆମେ ପ୍ରଶ୍ରୟ ଦେବା, ଏହାର ଉପଯୁକ୍ତ ପ୍ରୟୋଗ, ସାଧୁତା ଏବଂ କର୍ତ୍ତବ୍ୟ ପରାୟଣତା, ଏଇ ଦୁଇଟି ଶବ୍ଦ, ଏଇ ଦୁଇଟି ଗୁଣ ଗୋଟେ ବ୍ୟକ୍ତିକୁ, ଗୋଟେ ଜାତିକୁ, ଗୋଟେ ଦେଶକୁ ଉନ୍ନତିର ଚରମ ଶିଖରରେ ପହଞ୍ଚାଇବାରେ ସମର୍ଥ ହେଇଥାଏ।
ସବୁବେଳେ ଗ୍ରାସରୁଟ୍ ଲେଭେଲରୁ ହିଁ ଆରମ୍ଭ ହୋଇଥାଏ। ଦୁର୍ନୀତି ହେବାର କାରଣ ଅନେକ ଅଛି। ଅନେକ କାରଣ ଭିତରୁ ସବୁଠୁ ବଡ଼ କାରଣ ମୁଁ କହିବି, ଜଣେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ସବୁଠୁ ବଡ଼ ଦାୟୀ ହେଉଛନ୍ତି ତାଙ୍କର ପରିବାର।
ଦୁର୍ନୀତି କରନ୍ତି, ଲାଞ୍ଚ ଦେଉଥିବା ବ୍ୟକ୍ତି ବି ଦୁର୍ନୀତି କରନ୍ତି। ସେଥିପାଇଁ ଏଇ ଦୁର୍ନୀତି ମୁକ୍ତ ସମାଜ, ଯଦି ଦୁର୍ନୀତି ମୁକ୍ତ ଦେଶ ଗଠନ କରିବାକୁ ହେଲେ ଆମେ ସମସ୍ତେ ଏକତା ବଜାୟ ରଖିବା ଅଛି, ଭାଇଚାରା ବଜାୟ ରଖିବା ଅଛି। ସମସ୍ତେ ଏକ ହେଇ ଦୁର୍ନୀତି ମୁକ୍ତ ସମାଜକୁ ଗଠନ କରିବା ଅଛି।
ଚାକିରି ଦେବା ଲୋକ କରୁଛନ୍ତି, ଚାକିରି ନେବା ଲୋକ କରୁଛନ୍ତି। ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଯଦି ଏକମତରେ ଏଟା ଦୂର ହେବେ ବୋଲେ ଦୂର ହେବ।
ଦୟାକରି ଆପଣ ଭିଜିଲାନ୍ସ ଏଇଟା ଆପଣ ୟୁନିଟ୍ ଅଫିସର ଦିଅନ୍ତୁ କିମ୍ବା ଏସ୍ପି ଭିଜିଲାନ୍ସ ମହୋଦୟଙ୍କୁ ଜଣାନ୍ତୁ, ଓଭର ଫୋନ୍ ଜଣାନ୍ତୁ ମଧ୍ୟ ହେଇପାରିବ। କିନ୍ତୁ ଆପଣଙ୍କର ଟ୍ରାପ୍ କେସ୍ରେ ଇନଫର୍ମେଣ୍ଟ ଆମକୁ ଦରକାର ବିନା କିମ୍ବା ମିସାପୋଜିସନ୍ ହେଇଛି, କାମ ଦେଖିକି ଦେଖୁ। ପ୍ଲସ୍ ନେକ୍ସଟ ଗୋଟେ ଜିନିଷ ହେଉଛି ଡିଏ କେସ୍ ହେଉଛି ଆପଣଙ୍କର ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତି।
ତାପରେ ସେ ତ ଗୋଡ଼େଇଛି ଯାଇକି ପିଲାଟି କ'ଣ କଲା, ତା ବୁଢ଼ୀ ମା କୋଳରେ ବସି ପଡ଼ିଲା। କମ୍ ପରିଶ୍ରମରେ ଅଧିକା ପାଇବାର ଯେଉଁ ଆଗ୍ରହ, ତାର ନାଁ ହେଉଛି କରପସନ। ସେଥିପାଇଁ ବ୍ରେନ୍ ସର୍ଜରୀ ଦରକାର। Actually corruption is there in brain. ବ୍ରେନ୍ରେ corruption ଅଛି। କରପସନ ଫିଜିକାଲି କିଛି ନାହିଁ। କରପସନ ଯଦି ବ୍ରେନ୍ରୁ ନ ହଟିବ, ତାହେଲେ ଇଏ କରପସନ କେବେ ହେଲେ ହଟିବ ନାହିଁ।
ସେଇଟା ଦୁର୍ନୀତିର ପରିସରଭୁକ୍ତ ହବ କି ନାହିଁ?
ନିଶ୍ଚୟ। ତାହେଲେ ଆପଣଙ୍କୁ ସମୟ ଦିଆହେଲା 10ଟାରୁ 5ଟା ହେଲା। 10ଟାରୁ 5ଟା ଅଫିସରେ ନ ରହି
ଅମିତା ପତି। ପ୍ରିୟଙ୍କା ଦାସ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବେସନ ପାନି।
ଶ୍ରୀ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସରପଞ୍ଚ ସାର୍, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ତାଙ୍କର ବହୁତ ମୂଲ୍ୟବାନ ସମୟ ପିଲାମାନଙ୍କ ପାଇଁ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଶେଷ।
ଆପଣମାନେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଆମେ ଆରମ୍ଭ କରୁଛେ ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ଦିନଟା, ଏବଂ ଆଜି ସେଇଟା ଆମର ସରିଛି। ଏ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଥିଲୁ। ଆଜି ଉଦଯାପନୀ ଦିବସରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଯେଉଁ ହେଇଥିଲା ପିଲାଙ୍କ ଭିତରେ, ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା ଏବଂ ବିଭିନ୍ନ।